ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଶିକ୍ଷାଦାନକୁ ତୁମମାନଙ୍କୁ ସାଦରେ ସ୍ୱାଗତ ଜଣାଉଛି ମୁଁ ଶିକ୍ଷୟିତ୍ରୀ ଶ୍ରୀମତୀ ହେମାଙ୍ଗିନୀ ଦାଶ। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଜନ୍ମଭୂମି ପଦ୍ୟର ଦ୍ୱିତୀୟ ଭାଗକୁ ଆବୃତ୍ତି କରିବା, ସାରାଂଶ ବୁଝିବା। ମୁଁ ପ୍ରଥମେ ଆବୃତ୍ତି କରିନେଉଛି, ତୁମେମାନେ ଅଭ୍ୟାସ କରିବ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଏଇଭଳି ତୁମେ ସବୁ ପଦଯାକ ଆବୃତ୍ତି କରିବ। ଠିକ୍ ଅଛି, ଏବେ ସାରାଂଶକୁ ଆସିବା। ମୁଁ ଏଠି କଠିନ ଶବ୍ଦର ଅର୍ଥ ଲେଖିଦେଇଛି, ତୁମେ ମୁଖସ୍ଥ କରିବ, ଅର୍ଥ ଦେଖି ପଦମାନଙ୍କୁ ବୁଝିବ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। କବି ଏଠାରେ କହିଛନ୍ତି, ଯେଉଁ ଦେଶରେ ମୋର ପ୍ରିୟଜନମାନେ ରହୁଛନ୍ତି, ମୋର ପ୍ରିୟ ମଣିଷମାନେ, ଅତି ନିଜର ମଣିଷମାନେ ରହୁଛନ୍ତି, ଯେଉଁ ଦେଶରେ ମୋର ବନ୍ଧୁବାନ୍ଧବ ସମ୍ପର୍କୀୟମାନେ ଅଛନ୍ତି, ଯେଉଁ ଦେଶରେ ମୋର ପ୍ରିୟ ଅତି ପ୍ରିୟ ମୋ ପରିବାରର ସଦସ୍ୟମାନେ ବସବାସ କରୁଛନ୍ତି, ପୁଣି ଯେଉଁଠାରେ ମୋର ଦୟାଶୀଳ ବାପା ରହୁଛନ୍ତି, ସ୍ନେହମୟୀ ମା ରହୁଛନ୍ତି, ସେ ହେଉଛି ମୋର ଜନ୍ମଭୂମି। ଏବେ ଆସିବା ଦ୍ୱିତୀୟ ପଦକୁ। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। କବି ଏଠାରେ କହିଛନ୍ତି ଯେ ଯେଉଁ ଭାଇ ଭଉଣୀମାନେ ଘରେ ଅଛନ୍ତି, ମୋ ପରିବାରରେ ଅଛନ୍ତି, ସମସ୍ତେ ଏକ ଏକ ସ୍ନେହର ପିତୁଳା। ପିତୁଳା ଅର୍ଥାତ୍ ମୂର୍ତ୍ତି, ପ୍ରତିମା। ସମସ୍ତେ ଗୋଟେ ଗୋଟେ ସ୍ନେହର ମୂର୍ତ୍ତି। ସେମାନେ ସଭିଏଁ ଖୁବ୍ ସ୍ନେହୀ। ସେମାନଙ୍କୁ କେବଳ ସ୍ନେହ ଆଦର ହିଁ କରାଯାଇପାରେ। ପୁଣି କବି ସେଇ ଭାଇ ଭଉଣୀମାନଙ୍କୁ ଫୁଟିଲା ଫୁଲ ସହ ତୁଳନା କରିଛନ୍ତି। ବଗିଚାରେ ଫୁଲ ସବୁ ଫୁଟି ଖୁବ୍ ସୁନ୍ଦର ଓ ସତେଜ ଦେଖାଯାଆନ୍ତି। ଠିକ୍ ସେହିପରି ଏଇ ଭାଇ ଭଉଣୀମାନେ, ସ୍ନେହର ଭାବମୂର୍ତ୍ତିମାନେ ସଦା ହସ ହସ ଫୁଟିଲା ଫୁଲ ପରି ପରିବାରରେ ଶୋଭା ପାଆନ୍ତି ବୋଲି କବି ଏଠାରେ କହିଛନ୍ତି। ଏବେ ଆସିବା ତୃତୀୟ ପଦକୁ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ। ଯେଉଁ ଦେଶରେ ମୋର ଖେଳ ସାଥୀ ଅଛନ୍ତି, ମୋର ପ୍ରିୟ ବନ୍ଧୁ ସାଙ୍ଗମାନେ ଅଛନ୍ତି, ଯେଉଁମାନଙ୍କ ସହ ମୁଁ ମିଶେ, ଯେଉଁମାନଙ୍କ ସହ ମୁଁ ଅନେକ ପ୍ରକାର ଖେଳ ଖେଳେ, ସେମାନେ ସମସ୍ତେ ସେଇ ଜନ୍ମଭୂମିରେ ଏକା ବାସ କରୁଛନ୍ତି। ସେଇ ସାଙ୍ଗସାଥୀମାନଙ୍କ ମେଳକୁ କବି ନନ୍ଦନକାନନ ସହ ତୁଳନା କରିଛନ୍ତି। ନନ୍ଦନକାନନ ହେଉଛି ସ୍ୱର୍ଗୀୟ ଉଦ୍ୟାନ। ସ୍ୱର୍ଗର ରାଜା ଇନ୍ଦ୍ରଙ୍କ ଉଦ୍ୟାନ ହେଉଛି ନନ୍ଦନକାନନ। ସେ ଉଦ୍ୟାନରେ ନାନା ପ୍ରକାର ବୃକ୍ଷ ଓ ଫୁଲ ଫଳର ସମାଗମ, ସେଇଠି ଅପୂର୍ବ ଆନନ୍ଦ ମିଳେ। ଠିକ୍ ସେମିତି ସାଙ୍ଗସାଥୀମାନଙ୍କ ସହ କବି ସ୍ୱର୍ଗୀୟ ଆନନ୍ଦ ବା ନନ୍ଦନକାନନ ପରି ଖୁସି ମିଳେ ବୋଲି ଏଠାରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଛନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସିଏ ହେଉଛି ମୋର ଜନ୍ମଭୂମି, ସେ ହେଉଛି ମୋର ଜନନୀ ସମାନ, ସେ ହେଉଛି ମୋର ମା ପରିକା ଏବଂ ଏ ଧରା ତଳେ, ଏ ପୃଥିବୀରେ ତା ପରି ସ୍ଥାନ, ତା ସମତୁଲ ଜାଗା ଆଉ କେଉଁଠି ନାହିଁ ବୋଲି ଏଠାରେ କବି କହିଛନ୍ତି।